ଆଜ୍ଞା ନମସ୍କାର। ଦଳର ସଭାପତି ଆପଣଙ୍କର ରେମୁଣାର ବିଧାୟକ ପ୍ରାର୍ଥୀ ଭାବରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି। ସେ ପରିପ୍ରେକ୍ଷୀରେ କ'ଣ କହିବେ ଆଉ କ'ଣ କାର୍ଯ୍ୟପନ୍ଥା ଆପଣ ରଖିଛନ୍ତି?
ନିଶ୍ଚିତ ଧନ୍ୟବାଦ ଦେମି ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ। କେନ୍ଦ୍ରରେ ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡାଜୀ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ରାଜ୍ୟର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ବାଲେଶ୍ୱରର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର ବାବିଲନା ଏବଂ ସର୍ବୋପରି ଆମ ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ନନା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେମି। ରେମୁଣାକୁ ଲଢ଼ିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ତିନି ତିନି ଥର ସୁଯୋଗ ଦେଲେଣି, 2014, 2019 ଏବଂ 24ର ମଧ୍ୟ। ନିଶ୍ଚିତ ଦଳକୁ ଧନ୍ୟବାଦ ଦେମି, ନେତୃତ୍ୱଙ୍କୁ ଧନ୍ୟବାଦ ଦେମି, ମୋ ପ୍ରତି ଯେ ଆଶା ବିଶ୍ୱାସ ପ୍ରକଟ କରିଛନ୍ତି। ନିଶ୍ଚିତ ରେମୁଣା, ଏଟା ରେମୁଣାର ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ରେମୁଣାବାସୀ ବିଜୟ ଲଢ଼ିବେ ଏବଂ ରେମୁଣା ସମସ୍ତ ଜନସାଧାରଣ ମୋତେ ଯେଉଁ 2014ର ଜିତେଇଥିଲେ, 2019ର ବି ମଧ୍ୟ, 2014ଠୁ 2019ରେ ମୁଁ 10,000 ଭୋଟ ଅଧିକ ପାଇ ପରାଜୟ ବରଣ କରିଥିଲି। ମୁଁ ନିଶ୍ଚିତ ମୋ ପରାଜୟ ବରଣରୁ ମୁଁ କିଛି ଶିକ୍ଷା ପାଇଛି। 2019ରୁ ହାରିଲା ପରେ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ମୁଁ କାମ କରିଚାଲିଛି। କାରଣ ମହାମାରୀ କୋଭିଡ଼ ସମୟରେ ମଧ୍ୟ ଅଧିକ କାମ କରିଛି, ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ସମସ୍ୟାରେ ଠିଆ ହେଇଛି। ମେଡ଼ିକାଲ କେସ୍ ହେଉ, ଯେଉଁ ଘର ପୋଡ଼ି କେତେବେଳେ କାହାର ହେଉଥିବ, ଥାନା, କୋର୍ଟ କଚେରୀ ସବୁ ଜାଗାରେ ମୁଁ ପହଞ୍ଚିଛି। ଆଶା ବିଶ୍ୱାସ ଅଛି ଏ ଲଢ଼ିବା ରେମୁଣା ନିର୍ବାଚନ ମଣ୍ଡଳୀର ଲୋକ ଲଢ଼ିବେ, ମୁଁ ନିମିତ୍ତ ମାତ୍ର। ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ, ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତେ ଆସିବା, ଆସିକି ଏକାଠି ହେବା, ସମସ୍ତଙ୍କୁ ନେଇକି ଏ ବିଜୟ ଲାଭ ନିଶ୍ଚିତ ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ଡବଲ ଇଞ୍ଜିନ୍ କଥା କହିଛନ୍ତି, ନରେନ୍ଦ୍ର ମୋଦି କହିଛନ୍ତି ଅବ୍ କି ବାର 400 ପାର। ଏଠି ନରେନ୍ଦ୍ର ମୋଦିଙ୍କୁ, ସାଂସଦ ପ୍ରାର୍ଥୀ ପ୍ରତାପ ନନାଙ୍କୁ ଆମେ ସର୍ବାଧିକ ଅଧିକ ଭୋଟ ରହିବେ। କାରଣ ଲୋକ ଚାହୁଁଛନ୍ତି ମୋଦିଜୀଙ୍କୁ, ଲୋକ ଚାହୁଁଛନ୍ତି ଏଠି ପରିବର୍ତ୍ତନ, ଓଡ଼ିଶାର ପରିବର୍ତ୍ତନ ଚାହୁଁଛନ୍ତି। କାରଣ 25 ବର୍ଷ ଧରିକି ଯେଉଁପରି ଭାବରେ ଲୋକକୁ ଠକିଛନ୍ତି, ଲୋକକୁ ବୋକା ବନେଇଛନ୍ତି, ଲୋକଙ୍କୁ ଅନ୍ଧ ଭଳି ରଖିଛନ୍ତି। ଏଠିକାର ବିଧାୟକ ଜିତିଲା ପରେ ସେମାନେ ଅଫିସରମାନଙ୍କୁ କେମିତି ଟ୍ରାଫିକ୍ ରକ୍ଷା କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ଏଇଟା ଗଣମାଧ୍ୟମର ଜନସାଧାରଣ ଜାଣିସାରିଲେଣି। ତେଣୁ ମୁଁ ଅନୁରୋଧ କରିମି, ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଡବଲ ଫୁଲରେ ଭୋଟ ଦେବେ, ନରେନ୍ଦ୍ର ମୋଦିକୁ ଶକ୍ତିଶାଳୀ କରିବା। 2047 ବେଳକୁ ଭାରତର ନେତୃତ୍ୱ ସର୍ବାଗରେ ପୃଥିବୀରେ ରହିଥିବେ, ଭାରତବର୍ଷ ନେତୃତ୍ୱ ନେବ, ଅଧ୍ୟକ୍ଷତାର ନେତୃତ୍ୱ ନେବ ଏବଂ ତୃତୀୟ ପାଳିରେ ତୃତୀୟ ସ୍ଥାନକୁ ଆସିଥିବ ଅର୍ଥନୀତିକୁ। ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି, ଆଶା କରିମି ସମସ୍ତ ଜନସାଧାରଣ ରେମୁଣାବାସୀଙ୍କୁ, ଆସନ୍ତୁ ସମସ୍ତେ ଏକ ହେଇକି ଏଠି ଲଢ଼ିବା, ପଦ୍ମଫୁଲକୁ ଜିତେଇବା, ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି।